ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଶିଖେଇବି। ସମସ୍ତେ ଏଇଟା ଜାଣିନଥିବେ, ମୁଁ ଜାଣିଛି ଏଇଟା ସବୁଠୁ ନୂଆ ରେସିପି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସେଇ ରେସିପିଟା ହେଉଛି ଆଳୁ ଲଛା ପକୋଡ଼ା। ତ ଆଳୁରେ କେମିତି ଲଛା ବନେଇବା ଆଉ ସେଇଟାକୁ କେମିତି ପକୋଡ଼ା ବନେଇବା, ତ ସେଇ ରେସିପିଟା ଦେଖେଇବି ଆପଣମାନେ। ସେଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶିଖନ୍ତୁ।
ଡାକେ।
ଡାକେ, ଯିବା ବୁଲିବାକୁ, ଡାକେ।
ସେଇଠି ଡାକେ, ଡାକିଦେ। ଖଟ ଉପରକୁ ଯା। ହଁ, ଡାକେ। କ'ଣ ହେଲା, ଉଠୁନାହାନ୍ତି? ଡାକୁନୁ। ଖଟକୁ ଯାଇ ଡାକେ, ସେଇଠିକି ଯାଇକି ଡାକେ। ହଁ, ଡାକେ। ଏଇ ହଁ, ଡାକେ ଡାକେ। ଚୁଟିରେ ହାତ ମାରି ଦେଇଛି ବୋଲି ଭୟ। ଏଇ ଉପରେ ଚଢ଼ି ଯାଇଥିଲା।
କଣ କହୁଛୁ? ଯିବୁ ଯିବୁ, ହଉ ହଉ, ଯିବୁ।
ସେ ଆଗରେ ପଳେଇଲାଣି। ଏଇଠିକି ଆ। ଏଇଠିକି ଆ। ସେଇଠି ଶୋଇପଡ଼, ଶୋ।
ଶୋଇଲୁ।
ତ ଠେଲି ଦେଲେ ରାଗି ଯାଉଛି ନା? ଯାଉନୁ ପପି, ଯା, ଆଗକୁ ଯା, ଆଗକୁ ଯାଉନୁ।
ହଁ।
ସେ ତମ ସାଙ୍ଗେ ଯୁଦ୍ଧ କଲାଣି।
କହୁଛି ମତେ ଆଉଁସ, ମୁଁ ଠେଲିଲା ବେଳକୁ କାମୁଡୁଛି।
ହୁଁ, କହୁଛି ଆଉଁସିବ ଖାଲି, ଠେଲା ଠେଲି ନାହିଁ।
ଜବରଦସ୍ତି ଆଉଁସ।
ଓ, ହାତଟାକୁ ଭିଡ଼ିକି ନେଇଯାଉଛି ବା। ପପି, ତୁମେ କ'ଣ ହିରୋଇନ୍? ତମେ କ'ଣ ହିରୋଇନ୍ ଏମିତି ଲୁକ୍ ଦେଉଛ? ତ hi friends, good morning and welcome to my channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମାଲୋ, ମୁଁ ଇୟରିଙ୍ଗସ୍ ଲଗେଇବାକୁ ଭୁଲି ଯାଇଛି। ଚଳିବ ଚଳିବ। ଆପଣମାନେ ତ ଏମିତିରେ ମୋତେ ଦେଖୁଛନ୍ତି ଆଉ ଥୋଡ଼ି ନା ଇୟରିଙ୍ଗସ୍ ଦେଖୁଛନ୍ତି ନା କ'ଣ? ଆକ୍ଚୁଆଲି ସକାଳୁ ଉଠିକି ଗାଧେଇ ପାଧେଇ ଯାହା ସବୁ ଛୋଟ ଛୋଟ କାମ ଥିଲା ତାକୁ ଶେଷ କରିଦେଇଛି। ଆଉ ଏବେ ମୁଁ ଆସିକି ଟିକେ ରୁମ୍ରେ ବସିଯାଇଛି। ଆକ୍ଚୁଆଲି ରୁମ୍ରେ ବସିବାର କାରଣ ହେଉଛି ମୁଁ ଭିଡ଼ିଓ ବନେଇବାକୁ ଯାଉଛି ସେଥିପାଇଁ, କାରଣ ବାହାରେ ମିଷ୍ଟର ଗେମ୍ ଖେଳୁଛନ୍ତି ଆଉ ତା ନାନୀ ଗାଗୁ କରିଦେଉଛନ୍ତି ପୁଅକୁ। ତ ବାହାରେ ଟିକେ ସାଉଣ୍ଡ ହେଉଛି, ସେ ସାଉଣ୍ଡ ବି ଟିକେ ଟିକେ ଆସୁଥିବ ବୋଧହୁଏ ଏଇଠିକି। ତ ସେଥିପାଇଁ ମୁଁ ଏଇଠି ଆସିକି ରୁମ୍ରେ ଭିଡ଼ିଓ ବନେଇ ନେଉଛି। ଆଉ ଆକ୍ଚୁଆଲି ଆପଣମାନେ ନା ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ମେନ୍ କଥା ହେଲା, ମୁଁ ଇନଷ୍ଟାରେ ବହୁତ ଗୁଡ଼ିଏ ସବସ୍କ୍ରାଇବରମାନଙ୍କ ସହିତ କଥା ହେଉଥିଲି। ଆଉ ମୋତେ ନା ଗୋଟେ କଥା ଏତେ ଆଶ୍ଚର୍ଯ୍ୟ ଲାଗୁଛି ଆଉ ପୁରା ସକ୍ ଲାଗୁଛି, ମୋର ବିଶ୍ୱାସ ବି ହେଉନି କି ମୋତେ ଏତେ ଦୂର ଦୂରରୁ ଲୋକମାନେ ବି ଦେଖୁଛନ୍ତି। ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ପୁରୀ, ଖୋର୍ଦ୍ଧା ଆଉ ବାକି ବ୍ରହ୍ମପୁର, ମାନେ ବହୁତ ଦୂର ଦୂର ଏରିଆ, ଯେଉଁଟାକି ମୁଁ କେବେ ବେଳେ ଗୋଟେ ଗୋଟେ ପ୍ଲେସ୍କୁ ମୁଁ ଟୋଟାଲ୍ ଯାଇ ହିଁ ନାହିଁ। ତ ସେଇ ଏରିଆରୁ ବି ଲୋକ ମୋତେ ଦେଖୁଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି ଆଉ ଆଶ୍ଚର୍ଯ୍ୟ ବି ଲାଗୁଛି କି ଏମିତି ହେଉଛି, ଆପଣମାନେ ମୋତେ ଦେଖୁଛନ୍ତି ଏତେ ଦୂରରୁ, ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ନା, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ତ ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣମାନେ ପାଖରେ ଥିବା ବେଲ୍ ଆଇକନ୍ଟା ପ୍ରେସ୍ କରି ନିଅନ୍ତୁ। କାହିଁକିନା ସେଇଟା କରିବା ଦ୍ୱାରା କ'ଣ ହୁଏ ନା, ମୁଁ ଯେତେବେଳେ ବି ଭିଡ଼ିଓ ପକାଇବି ତ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ମୋ ଭିଡ଼ିଓ ପାଇଯିବେ। କାରଣ ମୁଁ ଦେଖିବାକୁ ପାଉଛି କି ଏମିତି କିଛି ଭିଉଅର୍ସ ମାନେ ଅଛନ୍ତି ଯେଉଁମାନେ କି ମୋ 3 ଦିନ ତଳର ଭିଡ଼ିଓଟା ସେମାନେ ଆଜି ଦେଖୁଛନ୍ତି। ହୁଏତ ସେମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରୁନି, ସେମାନେ ଦେଖିପାରୁନାହାନ୍ତି। ସୋ ସେଥିପାଇଁ ମୁଁ କହିବି, ଆପଣମାନେ ପ୍ଲିଜ୍ ପାଖରେ ଥିବା ବେଲ୍ ଆଇକନ୍ଟା ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, ତାକି ମୁଁ ଭିଡ଼ିଓ ପକାଇଲା ପରେ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣ ଦେଖିପାରିବେ। ଆଉ ମୁଁ ଭିଡ଼ିଓ ସବୁବେଳେ ସକାଳ 7ଟାରେ ହିଁ ପକାଉଛି। ଆଉ ଆଶା କରୁଛି ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ ସେଇ ଟାଇମ୍ରେ, କାରଣ ମୋତେ ବହୁତ ଭଲ ଲାଗିବ ଆପଣମାନେ ମୋତେ ଦେଖିଲେ। ମୁଁ ଜାଣିଛି ଆପଣମାନେ ବହୁତ ମାତ୍ରାରେ ମୋତେ ଦେଖୁଛନ୍ତି ଆଉ ମୋତେ ସପୋର୍ଟ କରୁଛନ୍ତି। ମୋର ଆପଣମାନଙ୍କର ଆହୁରି ସପୋର୍ଟ ଦରକାର। ଆଉ ଆପଣମାନେ 7ଟା, ଠିକ୍ ସକାଳ 7ଟାରେ ହିଁ ଭିଡ଼ିଓ ମୁଁ ପୋଷ୍ଟ କରୁଛି, ଆପଣମାନେ ନିହାତି ଦେଖିବେ। ତ thank you so much to all, ଏତେ ସାରା ସପୋର୍ଟ ଆଉ ଭଲ ପାଇବା ପାଇଁ। ମୋତେ ଏମିତି ସପୋର୍ଟ କରୁଥାଅ, ଭଲ ପାଉଥାଅ, ମୁଁ ଆପଣମାନଙ୍କ ପାଇଁ ଏମିତି ବାସ୍ ଭଲ ଭଲ ଭିଡ଼ିଓ ବନେଇ ଚାଲିବି। ତ ଏବେ ଟିକେ ବାହାରକୁ ଯିବା, ଦେଖିବା ସବୁ ବାହାରର ପରିସ୍ଥିତି କେମିତି କ'ଣ ଅଛି। ଆଜି ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଚାଲ ତ ଯିବା ବାହାରକୁ, ଦେଖିବା କ'ଣ ସବୁ ହେଉଛି ବାହାରେ।
ଏଇଠି
ଏଠି ବସିକି ସାର୍ ଗେମ୍ ଖେଳୁଛନ୍ତି। କେଉଁ ଗେମ୍ ଖେଳୁଛ?
ହୁଁ।
କେଉଁ ଗେମ୍?
BGMI.
ବିଜିଏମ୍ଆଇର ଫୁଲ୍ ଫର୍ମ କ'ଣ?
Battle ground mobile India.
ଖେଳ ଭିତରେ ବି କଥା କହିଦେଉଛ ନା? ଆଉ ରୋଷେଇବାସ ହେଇନି କିଛି। ଏଇଠି ଅଂଶୁକୁ ନାନୀ କ'ଣ କରଉଛନ୍ତି? ଏଇଠି ଷ୍ଟାଣ୍ଡ ଥିଲା, ସେଟା ନେଇ ବାହାରେ ରଖା ହେଇଛି। ଦେଖନ୍ତୁ, ଏତେ ସାରା ଲୁଗା ହେଇଯାଇଛି ତ ଆହୁରି ଷ୍ଟାଣ୍ଡରେ ବି ପକା ହେଇଛି, ଜାଗା ହେଲାନି ଯେହେତୁ ବର୍ଷା ପାଇଁ। ହାଇ, ଏଇଠି ମୁଁ। ଯା, ବାପା ଡାକୁଛନ୍ତି, ଯା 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 ଯା। ଡର ତାକୁ, ଡର ତାକୁ, ଦୌଡ଼ିକି ପଳେଇ। କୁଆଡ଼େ ଯାଉଛୁ ଅଂଶୁ? କୁଆଡ଼େ ଯାଉଛୁ? ଲୁଚିଗଲାଣି ଯାଇକି ତା ବାବା ପଛପଟେ।
ହଉ ଚାଲ, ପଳେଇ ଆସ, ଚାଲ ଚାଲ।
ଛାଡ଼ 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 ତାକୁ, ଛାଡ଼ ତାକୁ, ଯା ଯା, ପଳା ପଳା ପଳା।
ପଳେଇ ପଳେଇ।
ଅଂଶୁ, ଟାଟା। ତା ଚକୁଳି ଏବେ ଖାଇବେ, ନିଅ। ଶୋଇ ଖାଇବ। ନାନୀ ତମ ପାଇଁ ଗୋଟେ କ'ଣ ଆଣିଛନ୍ତି?
ବିସ୍କୁଟ।
ହୁଁ, ଓନ୍ଲି ଓରିଓ।
Oreo biscuit.
ଏକା ଏକା ଖାଇଦେଉଛ, ସବସ୍କ୍ରାଇବର ମାନଙ୍କୁ ଟିକେ ଦଉନା। ହେଲେ କହିଲା ବେଳକୁ ଦଉଛନ୍ତି। ତା ମୁହଁରେ ପଡ଼ିଗଲା। ଖା।
ଖରା ହେଲା।
ଥଣ୍ଡା କରି ଖା, ଗରମ ଅଛି ବୋଲି ଖାଇପାରୁନି। ଆକ୍ଚୁଆଲି ଭାବିଥିଲି ଟିକେ ଶାଗ ରାଇ କରିବି, ମଦରଙ୍ଗା ଶାଗ ଅଛି ତ ତାକୁ ରାଇ କରିବି ଭାବିଥିଲି, କିନ୍ତୁ ଲାଇନ୍ ଯେହେତୁ ନାହିଁ, ଲାଇନ୍ ସକାଳୁ ପୁରା କଟିଛି ଯେ ଏପର୍ଯ୍ୟନ୍ତ ଆସିନି। ଏପର୍ଯ୍ୟନ୍ତ ଅଲରେଡ଼ି 12ଟା ବାଜି ସାରିଲାଣି। ତ ଅପେକ୍ଷା କରିକି ଲାଇନ୍ ଆସିଲାନି, ତ ଭାବିଲି ଫାଇନାଲି ଭଜା କରିଦେବି ଆଉ ଡାଲି କରିଦେବି। ତ ଭଜା ବସେଇ ଦେଇଛି ଆଉ ଡାଲି ହେଇଯାଇଛି। ତ ଏମିତି କଥା। ତ ଆଜିର ରୋଷେଇବାସ ଏତିକି। ଆଉ ଯେହେତୁ ଲାଇନ୍ ନାହିଁ ତ ମୁଁ ଶାଗ ରାଇ ଆଉ କରିପାରିଲିନି, ତ ଆଉ କେବେ ଶାଗ ରାଇ ବନେଇଦେବି। ଆଉ ଆପଣମାନଙ୍କ ସହିତ ତ ଶାଗ ରାଇର ରେସିପିଟା ବି ସେୟାର କରିଛି। ଆଉ ଆଳୁ ଭଜା ରେସିପି କ'ଣ ଦେଖିଥାନ୍ତେ? ଆଳୁ ଭଜା ତ ସମସ୍ତଙ୍କୁ ଆସିଛି, ତ ସିମ୍ପଲ୍ ରେସିପି ତ ଦେଖେଇଲିନି। ତ ବାସ୍ ମୁଁ ଏଠି ଭଜା ବସେଇ ନେଇଛି। ଆଉ ଅଂଶୁ ସେଠି ଖାଉଥିଲା, ନାନୀ ତାକୁ ଖୁଆଇ ଦେଇଛନ୍ତି। ସେ ଏବେ ଚିଲଉଛି, ପ୍ୟାଣ୍ଟ ପିନ୍ଧିନି। ମୁଁ ତାକୁ ଭିଡ଼ିଓକୁ ଆଣୁନି ଏବେ, ସେ ଟିକେ ଭଲସେ ରେଡ଼ି ହେଇସାରୁ, ଦେନ୍ ତାକୁ ଭିଡ଼ିଓକୁ ଆଣିବି। ସେ ସକାଳୁ ଉଠୁ ଉଠୁ ଖାଲି କହୁଛି, ମମ୍ମି ଆଜି ଆଜି, ମାନେ ସେ ଭିଡ଼ିଓ ସେ ଅଲରେଡ଼ି କହୁଛି କି ତୁ ଭିଡ଼ିଓ ଷ୍ଟାର୍ଟ କର, କ'ଣ ପାଇଁ ଷ୍ଟାର୍ଟ କରୁନୁ? ମୁଁ ଟିକେ ଲେଟ୍ ହେଇଗଲେ ସେ ହିଁ ମୋତେ ମନେ ପକାଇ ଦେଉଛି। ଯାହା ବହୁତ ଖୁସି ଲାଗୁଛି, ସେ ବି ଇଣ୍ଟରେଷ୍ଟ ଅଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଠିକ୍ ଅଛି, ମିଷ୍ଟର ତ ଅଫିସରୁ ଆସିନାହାନ୍ତି, ତ ଆସିଯିବେ ଆଉ ଟିକେ ପରେ। ତ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଅଂଶୁ ଏଇଠି, ଅଂଶୁ କହିଥିଲୁ ହାଏ। ଆଜି ପେଟ ଥଣ୍ଡା। ହଁ, ଆଉ ଟିକେ ଟାଟା କରିଦେ, ଟାଟା କରିଦେ, ଆବା ଦେ ଦେ, ହ୍ୟାଣ୍ଡସେକ୍ କରିଦେ। କିଏ କିଏ ହ୍ୟାଣ୍ଡସେକ୍ କରିବେ? ଏଇଠି ଅଛନ୍ତି, ହ୍ୟାଣ୍ଡସେକ୍ କରିବେ। ଖାଲି ଅଯଥା ମାଡ଼ ଗୁଡ଼ା ଖାଇବା ପାଇଁ କହୁଛି। ଖାଇଲା ବେଳେ ଗୋଟେ ଏଡ଼େ ବଡ଼ ପାଟି କରି ଚିଲଉଛି ଯେ ମାନେ ଟୋଟାଲ ଏରିଆଟାକୁ କମ୍ପ୍ଲିଟ୍। ପପି ଖେଳିବା, ପପି ଖେଳିବା, ହଁ ଚାଲ। ହୁଇ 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 ହୁଇ। ପପି ଆସେ, ଜଲ୍ଦି ଆ। ତୁ ଖେଳିବୁ ନା? ମୁଁ ଥକିଗଲି, ମୁଁ ଆଉ ଖେଳିବିନି, ଯା। ପପିର ଅଂଶୁର ମୋତେ ପୁରା ଦୌଡ଼େଇ ଦୌଡ଼େଇ ଥକେଇ ସାରିଲେଣି। ଖେଳିବାକୁ ଡାକୁଛନ୍ତି, ଦୌଡ଼ୁଛନ୍ତି, ମୁଁ ତାଙ୍କ ସାଙ୍ଗେ ଖେଳୁଛି ସେତେବେଳଠୁ। ମୁଁ ପୁରା ଥକିଗଲିଣି, ମୁଁ ଆଉ ଖେଳିବିନି ନା, ଆଉ ଖେଳିବାନି। ପପିର ଦେହ ନା, ସେ କ'ଣ ହଉଛି ଖେଳିବ ବୋଲି। ଶୁଣୁ, ପପିର ଦେହ ଭଲ ନାହିଁ, ସେ ଶୋଉ, ତୁ ବି ଯା ଶୋଇବୁ, ଯା। ଯିବନି ଏଠି, ତୁ ଟିକେ ପଳେଇ ଆସିଲା ମୋ ପଛୁ। ଓଫୋ, ତୁ କହିଦେଲୁ ଅଂଶ, ତୁ କହିଦେଲୁ ଓଫୋ। ଏଇ ଦେଖ, ଏଇଟା ହାଇ କହିଦେଲୁ। ତ ମୁଁ ଟିକେ ବସିଯାଏ, ରେଷ୍ଟ ନେଇଯାଏ। ଲାଇନ୍ ବି ନାହିଁ, ଫ୍ୟାନ୍ ବି ନାହିଁ। ତ ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ଏବେ ଇଭିନିଂ ହେଇ ଆସିଲାଣି, 6ଟା ଅଲରେଡ଼ି ବାଜିଗଲାଣି। ଆଉ ଟିକେ ରେଷ୍ଟ କରିଥିଲୁ, ରେଷ୍ଟ କରି ଉଠିକି ତ ଏମିତି ଟିକେ ବସିକି କଥାବାର୍ତ୍ତା, ଚା ପାଣି ଏସବୁ ହେଇଗଲା।
ଆଉ ତାପରେ ଏବେ ଗୋଟେ ମୁଁ ନୂଆ ରେସିପି ବନେଇବି, ଆଳୁ ଲଛା ପକୋଡ଼ା। ତ ଆଳୁରେ ଆମେ ଲଛା କେମିତି ବନେଇବା ଆଉ ତାକୁ ପକୋଡ଼ା କେମିତି ବନେଇବା, ସେଇଟା ମୁଁ ଆପଣଙ୍କ ସହିତ ପୁରା ଫୁଲ୍ ରେସିପି ସେୟାର କରୁଛି। ତ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁଅସଲି ଦେଖିବେ ଆଉ ପକୋଡ଼ାଟା କେମିତି କ'ଣ ଲାଗିଲା ମୋତେ କହିବେ ଆଉ ଘରେ ବନେଇକି ନିହାତି ଖାଇବେ। ତ ସେଥିପାଇଁ ନାନୀ ଆଳୁ କାଟୁଛନ୍ତି, ଚାଲନ୍ତୁ ମୁଁ ଦେଖେଇଦେବି ଆପଣମାନଙ୍କୁ କ'ଣ କେମିତି ହେଉଛି। ତ ଏଇଠି ନାନୀ କାଟି ଦେଉଛନ୍ତି ଆଳୁ। କ'ଣ କରିବା?
ମୁଁ ଜାଣିନି, ମୋତେ କାଟି
ଜାଣିନ କ'ଣ ହବ? ସେ କିଛି ଜାଣିନାହାନ୍ତି, ବାସ୍ ମୁଁ ବନେଇବି ନୂଆ ରେସିପି। ତ ଘରେ ବି ଏଇଟା କେହି ଖାଇନାହାନ୍ତି। ତମେ ଖାଇନ ନା କେବେ? ଏଇଟା ଫାର୍ଷ୍ଟ ଟାଇମ୍ ଶୁଣିଲ? ତ ଏଇଟା ବନେଇବି, ତ ଆପଣମାନଙ୍କ ସହିତ ରେସିପି ସେୟାର କରୁଛି। ଏଇ ସାଇଜ୍ର 3ଟା ଆଳୁ ନେଇଯାଇଛି ଆଉ ତାକୁ ଭଲସେ ଚୋପା ଛଡ଼େଇ ଦେଇଛି। ଆଉ ଦେଖନ୍ତୁ, ଏଇ ଯେଉଁ ଗ୍ରେଟରଟା ଅଛି, ତ ଏଇଥିରେ ଆମେ ଆଳୁଟାକୁ କୋରିବା। ତ ଏଇ ଛୋଟ ପଟଟାରେ ଆଳୁଟାକୁ କୋରିବା। ଆଳୁ ପୁରା ଛୋଟ ଛୋଟ ହେଇକି କୋରି ହେବ ଆଉ ପକୋଡ଼ାଟା ବି ବହୁତ ଭଲ ବନିବ। ତ ଦେଖନ୍ତୁ, ଏଇ ଟାଇପ୍ର ହିଁ କରିବା, ମୁଁ କରିକି ଦେଖାଉଛି। ତ ଏଇଠି ଆଳୁକୁ ଏଇ ଟାଇପ୍ର କାଟି ନେଇଛି, ତ ଏମିତି ସିମେଇ ଭଳିଆ ଦେଖାହେବ ଯେମିତି। ତାକୁ ପୁରା 3-4 ଥର ଧୋଇଦେବା, ଯେମିତି ଆର ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଅଛି ଏଇସବୁ ପଳେଇବ। ତ ମୁଁ ଧୋଇକି ଦେଖାଉଛି ଆପଣଙ୍କୁ। ଆଉ ଏଇଠି ଦେଖନ୍ତୁ, ଆଳୁଟା 4-5 ଥର ଧୋଇଲା ପରେ ସେଇଟା ଏଇ ଟାଇପ୍ର ହେଇଯିବ, କୋବି କାଟନ୍ତି ସେଇ ଟାଇପ୍ର ହେଇଯାଇଛି। ଏବେ ଆମେ ୟାକୁ ପକୋଡ଼ା ବନେଇବା। ତ ଏଇଥିରେ ଏବେ ମୁଁ ପକାଇଦେବି ଲଙ୍କା ଗୁଣ୍ଡ, ମେଥି ପତ୍ର ଟିକେ, ଧନିଆ ପତ୍ର ବି ପକାଇ ପାରିବେ ଆପଣ ଚାହିଁଲେ। ଆଉ ଟେଷ୍ଟ ଅନୁସାରେ ଟିକେ ଲୁଣ ନେଇଯିବା। ମୁଁ ଏଇଠି 2 ଚାମଚ ଭଳିଆ ସୁଜି ଚାଉଳ ନେଇଯାଉଛି। ଆପଣ ଚାହିଁଲେ ଏଠି ଚାଉଳର ଗୁଣ୍ଡ ବି ୟୁଜ୍ କରିପାରିବେ, ନାଇଁ ତ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। ଆଉ ଏଠି 1ରୁ 2 ଚାମଚ ବେସନ ନେଇଯିବି। ସେଥିରେ ଟୋଟାଲ୍ ପାଣି ଦେବନି ଆଉ ତାକୁ ଏବେ ଭଲସେ ମିଶାଇଦେବା। ଆଉ ଏଠି ଟିକେ ଅଦା ରସୁଣ ଛେଚା ପକାଇଦେବି। ଆପଣ ଚାହିଁଲେ ଏଇଟା ବାଟିକି ବି ପକାଇ ପାରିବେ ଆଉ ତାକୁ ବି ସେଥିରେ ଭଲସେ ମିଶାଇଦେବେ। ଏଇ ଟାଇପ୍ର ଏମିତି ପକାଇଦେବା, ଏମିତି ନେବା, ଏମିତି ପକାଇବା। ତ ମୁଁ ଆପଣମାନଙ୍କୁ ପକାଇକି ଦେଖାଉଛି। ଏଥିରେ ତେଲ ଟିକେ ହାଲକା ଗରମ ହେଲା ପରେ ପକାଇଦେବେ, ନାଇଁ ତ ପକୋଡ଼ି ଗୁଡ଼ା ପୋଡ଼ିଗଲେ ଭଲ ଲାଗିବନି। ମୁଁ ଏଇଠି ଛାଣି ନେଇଛି ପକୋଡ଼ା ଗୁଡ଼ାକୁ। ଦେଖନ୍ତୁ, ପୁରା ଏତେ କ୍ରିସ୍ପି ହେଇଛି ଆଉ ବଢ଼ିଆ ହେଇଛି। ଯେହେତୁ ଆକୁ ଆମେ ଲଛା ଭଳିଆ କାଟିଛନ୍ତି, ତ ଆନା ହେଉଛି ଆଳୁ ଲଛା ପକୋଡ଼ା। ତ ଏଇଠି ମୁଁ ଗୋଟେ ପେପର୍ ନେଇ ନେଇଛି ଆଉ ସେଇଠି ପକାଇଦେବି ଏକ୍ସଟ୍ରା ଅଏଲ୍ ଅବଜର୍ଭ ପାଇଁ। ତ ସେମ୍ ପ୍ରୋସେସ୍ରେ ମୁଁ ଆଉ କିଛି ପକୋଡ଼ି ବି ପକାଇ ଦେଇଛି। ତ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଏଇଠି ସବୁ ପକୋଡ଼ା ହେଇଯାଇଛି ରେଡ଼ି। ଏଇଠି ମୁଁ କିଛି ଶୁଖିଲା ଲଙ୍କା ନେଇଛି, ଯେଉଁଟାକି ପକୋଡ଼ା ସହିତ ଖାଇବା ପାଇଁ। ତ ତାକୁ ବି ଟିକେ ପକେଇକି ଛାଣିଦେବା। ତ ଲାଷ୍ଟକୁ ଏଇଠି ଟିକେ ଚାଟ୍ ମସଲା ଦେଇଦେବି ଟିକେ ଭଲ ଟେଷ୍ଟ ପାଇଁ। ଆପଣ ଚାହିଁଲେ ଚାଟ୍ ମସଲା ସ୍କିପ୍ ବି କରିପାରିବେ, କିଛି ନାହିଁ। ତ ମୁଁ କିନ୍ତୁ ପକାଇ ଦେଉଛି ଟିକେ। ପକୋଡ଼ା ଖାଇକି କୁହ କେମିତି ଲାଗୁଛି, କେମିତି ଲାଗୁଛି ଖାଇକି କୁହ, କହିବ ପୁରା କହିବ।
ପକୁଡ଼ିଠୁ ଟିକେ କ୍ରିସ୍ପି ଲାଗୁଛି, ଆଳୁର ଫ୍ଲେଭର ବି ଟିକେ ଅଛି, ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଏଇଠି ଜଣେ ଅନେଇଛନ୍ତି, ତାଙ୍କୁ ଟିକେ ଦିଅ। ସେ ତ ମାମାଠୁ ନେଇକି ପଳେଇ ଆସିଛି। ଚୋର। ଅଂଶୁ, ଭଲ ଲାଗୁଛି ବାବା? ହଉ ହଉ ହଉ। ଦେଖନ୍ତୁ, ସେ ବାପ ପୁଅ ଏ ରୁମ୍କୁ କ'ଣ କରିଛନ୍ତି। ସ୍ପେଶାଲି ବେଡ଼୍ଟା ଦେଖନ୍ତୁ କ'ଣ ହେଇଛି। ସେ ଏଇଠି ପବଜି ଖେଳୁଥିଲେ। ତାଙ୍କର ପାଉଡ଼ର ଡବାଟା ନିହାତି ଦରକାର ପାଉଡ଼ର ପକେଇ ଖେଳିବା ପାଇଁ। ଆଉ ବାକି ଅଂଶୁ ସେ କଣ୍ଢେଇକି ପୁରା ଚାରିଆଡ଼େ ଖେଳେଇ ପକେଇଛି। ସେ ଗାମୁଛା ସେ କ'ଣ କ'ଣ ସବୁ କରିଛନ୍ତି। ମୋତେ ଏବେ ଏଇଟା ସଜାଡ଼ିବାକୁ ପଡ଼ିବ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖିବେ ଗୋଟେ ଦୁଃଖଦ ଘଟଣା। ଏଇ ଦେଖନ୍ତୁ କ'ଣ ହେଇଛି ମୋ ନଖ। ମୁଁ ନା ଆଳୁ ଛେଲିଲା ବେଳେ ମୋ ନଖ ଛେଲି ହେଇକି କଟିଯାଇଛି ଆଉ ମୁଁ ଦେଖିନଥିଲି। ଏବେ ବେଡ଼ସିଟ୍ ସାଇଜ୍ କଲାବେଳକୁ ମୋ ନଖ ଭାଙ୍ଗିଯାଇଛି। ନଖ ଭାଙ୍ଗିଗଲେ ନା ଏତେ କଷ୍ଟ। ଦେଖନ୍ତୁ, ୟାଠୁ ବଡ଼ କଷ୍ଟ ଆଉ କିଛି ନାହିଁ। ତ ଏଠି ରୋଷେଇ ଘରେ ରୋଷେଇ ସାରିଲା ପରେ ମୁଁ ରୁମ୍କୁ ଆସିଯାଇଛି। ଆକ୍ଚୁଆଲି ରୁଟି ହେଲା ଆଉ ଆଳୁଦମ ବନେଇଦେଲି। ଆକ୍ଚୁଆଲି ବନେଇଲା ପରେ ନା ରୋଷେଇ ଘରେ ଏତେ ଜୋର ଗରମ ହେଉଛି, ଯେଉଁମାନେ ରୋଷେଇ କରିଥିବେ ସେମାନେ ନିହାତି ଜାଣିଥିବେ କେତେ ଜୋରେ ଗରମ ଲାଗେ ରୋଷେଇ ଘରେ। ଆଉ ଖରାଦିନେ ତ ବହୁତ ବେଶୀ। ବାହାରେ ବର୍ଷା ଉଠଉଛି, କିନ୍ତୁ ଆଜି ଟୋଟାଲ୍ ବର୍ଷା ହେଇନି ଆଉ ଗରମ ବି ବହୁତ ଜୋରେ ହେଉଛି। ତ ବାସ୍ ଏମିତି ଏମିତିରେ ଆଜି ଦିନଟା ଗଲା। ଆଳୁ ଲଛା ପକୋଡ଼ା ବି ବନେଇଲି। ଆପଣଙ୍କ ପକୋଡ଼ା ରେସିପିଟା କେମିତି ଲାଗିଲା? ମୁଁ ଭାବୁଛି ଆପଣମାନେ ଏଇଟା ନୂଆ ଶିଖିଥିବେ, କାରଣ ମୁଁ ଯେତେ ଜଣଙ୍କୁ ବି କହିଲି ଆଜି ଏ କଥା, ତ ସେମାନେ କେହି ବି ଜାଣିନଥିଲେ ଏ କଥାଟା। ତ ଏ ରେସିପିଟା ମୁଁ ଫାଷ୍ଟ ବନେଇଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ସେଇଟା ଆପଣମାନେ ନିହାତି ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଘରେ ବନେଇକି ନିହାତି ଖାଇବେ, ଆଉ ପୁରା ବଢ଼ିଆ ଟେଷ୍ଟ ଆସୁଛି। ତ ମୋର ଜଣେ ସବସ୍କ୍ରାଇବର, ତାଙ୍କ ନାଁ ହେଉଛି ଶିବାନୀ ରାଉତ। ଆଉ ଆଜି ହେଉଛି ତାଙ୍କର ଫାଷ୍ଟ ଆନିଭର୍ସରୀ, ତ ସେଥିପାଇଁ ତାଙ୍କୁ ଢେର ସାରା ଶୁଭକାମନା। ଆଉ ତମେ ସବୁବେଳେ ଏମିତି ଏକାଠି ରୁହ, ଭଗବାନ ତମକୁ ଏମିତି ଏକାଠି ରଖନ୍ତୁ, ଖୁସିରେ ରୁହ। ତ ଆଉ କ'ଣ ପ୍ରାର୍ଥନା କରିପାରିବି ମୁଁ? ବାସ୍ ଏତିକି ହିଁ କହିପାରିବି ଡିଅର୍, କାହିଁକିନା ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋ ସହିତ ଏମିତି ଲାଇଫ୍ ଟାଇମ୍ ପାଇଁ ରୁହନ୍ତୁ। ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସହିତ କଥା ହେବା ପାଇଁ, ଆପଣମାନଙ୍କ ସହିତ ଜିନିଷ ସେୟାର କରିବା ପାଇଁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖେ ଫାଷ୍ଟ ପହଞ୍ଚି ପାରିବ। ଆଉ ମୁଁ ସବୁଦିନ ସକାଳ 7ଟାରେ ହିଁ ଭିଡ଼ିଓ ପୋଷ୍ଟ କରୁଛି, ତ ପ୍ଲିଜ୍ କାଇଣ୍ଡଲି ଆପଣମାନେ ସକାଳେ ଟିକେ ଭିଡ଼ିଓ ଦେଖନ୍ତୁ, ମୋତେ ବହୁତ ଭଲ ଲାଗିବ। କାରଣ ସକାଳୁ ସକାଳୁ ଆପଣମାନଙ୍କର କମେଣ୍ଟସ୍ ଆସିଲେ ନା ମୋତେ ବହୁତ ଖୁସି ଲାଗେ, ଇଚ୍ଛା ହୁଏ କି ହଁ, ଏବେ ମୁଁ ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ସେଥିପାଇଁ ମୁଁ ଜଲ୍ଦି ରିପ୍ଲାଏ ବି ଦେଇଦିଏ, ସଡ଼ନ୍ ରିପ୍ଲାଏ ଦେଇଦିଏ। ଆଉ ଯେଉଁଦିନ ବି ଟିକେ ଲେଟ୍ ହେଇଯାଏ, ତ କୌଣସି ନା କୌଣସି କାମ ପାଇଁ ବ୍ୟସ୍ତ ଥାଏ, ତ ମୁଁ ଦେଇପାରେନି। ତ କିନ୍ତୁ ଫିଲହାଲ ମୁଁ ତ ସମସ୍ତଙ୍କ ରିପ୍ଲାଏର, କମେଣ୍ଟର ରିପ୍ଲାଏ ଦେଇଛି, ଆପଣମାନେ ଜାଣିଥିବେ। ତ ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ବି ଦିଏ। ତାହେଲେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ରହି ଦେଖିଛନ୍ତି, ତ ସେଥିପାଇଁ thank you so much. ଆଉ ରେସିପି ଆପଣମାନଙ୍କୁ କ'ଣ କେମିତି ଲାଗିଲା, ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି ଜଣେଇବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ love you all, tata, bye bye.